ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଲୱେର ଲୋକ ରନିଂ ଷ୍ଟାଫ୍ ଆସୋସିଏସନ ପକ୍ଷରୁ ନିଜର ବିଭିନ୍ନ ନ୍ୟାଯ୍ୟ ଦାବି ପୂରଣ ପାଇଁ ଅନଶନ ଧାରଣା ଆରମ୍ଭ ହୋଇଛି। ଡିସେମ୍ବର 2 ତାରିଖ ସକାଳ 10ଟାରୁ ଆରମ୍ଭ ହୋଇଯାଇଥିବା ଏହି 48 ଘଣ୍ଟିଆ ଅନଶନ ଡିସେମ୍ବର 4 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ୱାଲ୍ଟେୟାର ଡିଭିଜନ ଡିଆର୍ଏମ୍ ଅଫିସ ସମେତ ରାୟଗଡ଼ା, ବିଜୟନଗରମ, କୋରାପୁଟ ଏବଂ ବାଚେଲି କ୍ରିଉ ଲବି ସମ୍ମୁଖରେ କର୍ମଚାରୀମାନେ ଏକାଠି ହୋଇ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସଂଘ ପକ୍ଷରୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନା କରାଯାଇଛି। ମୁଖ୍ୟତଃ ଶ୍ରମ କୋଡ୍ ପ୍ରତ୍ୟାହାର କରିବା, 2024 ଜାନୁଆରୀ 1 ତାରିଖରୁ 25% କିଲୋମିଟର ଭତ୍ତା ବୃଦ୍ଧି କରିବା ଏବଂ 70% କେଏମ୍ଏକୁ ଆୟକର ମୁକ୍ତ କରିବା ପାଇଁ ଦାବି ହୋଇଛି। ଏହା ବ୍ୟତୀତ ଲୋକୋ ପାଇଲଟମାନଙ୍କ କାର୍ଯ୍ୟ ସମୟକୁ ନେଇ ଅସନ୍ତୋଷ ଦେଖାଦେଇଛି। ଡ୍ୟୁଟି ସମୟକୁ 10 ଘଣ୍ଟାରୁ କମ୍ 8 ଘଣ୍ଟା କରିବା, କର୍ମଚାରୀଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ପ୍ରଦାନ କରିବା ଏବଂ ଲଗାତାର ନାଇଟ୍ ଡ୍ୟୁଟିକୁ 2 ରାତି ମଧ୍ୟରେ ସୀମିତ ରଖିବାକୁ ସେମାନେ ଦାବି କରିଛନ୍ତି। ଏଏଲ୍ପି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହିତ ଲୋକୋ କ୍ୟାବିନରେ ଟୁଲ୍ ବକ୍ସ ବ୍ୟବସ୍ଥା ଠିକ୍ କରିବାକୁ ମଧ୍ୟ ସ୍ଲୋଗାନ ଦିଆଯାଇଛି। ଅନଶନ ସମୟରେ ରେଷ୍ଟରେ ଥିବା କର୍ମଚାରୀମାନେ ଧାରଣାସ୍ଥଳରେ ଯୋଗ ଦେଇଥିବା ବେଳେ ଡ୍ୟୁଟିରେ ଥିବା କର୍ମଚାରୀମାନେ ବ୍ୟାଚ୍ ପିନ୍ଧି କର୍ତ୍ତବ୍ୟ ସମ୍ପାଦନ ସହିତ ହଙ୍ଗର ଫାଷ୍ଟ ପାଳନ କରୁଛନ୍ତି।